ବଳଦେବଜୀଉ ଏବଂ ବହୁତ ବହୁତ ବଢ଼ିଆ ଲାଗେ ଏବଂ ଏଠିକାର ଯେଉଁ ରସାବଳି ଫେମସ୍, ସେଇଟା ବି ମଧ୍ୟ ବହୁତ ପସନ୍ଦ ମୋର। ତ ଆଗରୁ ବହୁତ ଶୁଣିଛୁ ଯେ ଯାହା ବି ଡାକନ୍ତି ଏଠି ସେଇଟା ସତ ହୁଏ, ମିଳେ। ଏବଂ ଆଜି ଆସୁ ଆସୁ ଠାକୁରଙ୍କ ବିଷୟରେ ଯେକୌଣସି ଜିନିଷ ହଉ, ସେ ମନ୍ଦିର ହଉ କି ଚଳଚ୍ଚିତ୍ର ହଉ, ଗୋଟେ ଭାବ ଭକ୍ତି ଭିତରେ ଆସେ। ସେ ମନରୁ ସେ ଗୋଟେ ଠାକୁରଙ୍କ ପାଖରେ ଯେମିତି କିଛି ନ କହିଲେ ବି ଠାକୁର ବୁଝିଯାଆନ୍ତି, ସେମିତି ଠାକୁରଙ୍କ ପାଖରେ କିଛି କହିବାର ଆବଶ୍ୟକତା ନାହିଁ। କେବଳ ଏତିକି କୁହାହେଲା, ଏତିକି ହିଁ ମୁଁ କହିଲି ଯେ ଠାକୁର, ଆପଣଙ୍କ ନାଁ ଶୁଣିକି ହିଁ ମୁଁ ଚଳଚ୍ଚିତ୍ରକୁ ହଁ କହିଥିଲି। ମୋର ଭାଗ୍ୟ ଯେମିତି ଗୋଟେ ଚଳଚ୍ଚିତ୍ର ମୋ ଭାଗ୍ୟରେ ଆସିଲା ଏବଂ ଯେଉଁଠି ରାଣୀ ଗୌରୀର ମାନେ ଚରିତ୍ର ମୁଁ କରିଛି ଏବଂ ରାଜା ରାମଚନ୍ଦ୍ର ଦେବ ଜ୍ୟୋତି ଯିଏ କରିଛନ୍ତି ଏବଂ ରାଣୀ ଗୌରୀ ମୁଁ ମିଶିକି ଆମେ ଠାକୁରଙ୍କର ନବକଳେବର କରିଛୁ। ତ ସେଇ କାହାଣୀଟି ଦେଖା ହେଇଛି ଫିଲ୍ମରେ ଏବଂ ଏଇଠି ବି ସେ ହିଁ ଡାକିଲି ଯେ ଠାକୁର, ଆପଣଙ୍କ ପାଇଁ ଚଳଚ୍ଚିତ୍ର ହେଇପାରିଛି, ନିର୍ମାଣ ହେଇପାରିଛି, ସରିପାରିଛି ଏବଂ ବଡ଼ ପର୍ଦ୍ଦାକୁ ଆସୁଛି। ତେଣୁ ଆପଣଙ୍କ ଆଶୀର୍ବାଦ ଥାଉ।
ସେଇ କାହାଣୀରୁ ଗୋଟେ ସଂଳାପ।